ମହାରାଷ୍ଟ୍ର ରାଜନୀତିରେ ପୁଣି ନାଟକୀୟ ମୋଡ଼ ଆସିଛି। ସରକାର ଗଠନ ପାଇଁ ଏନ୍ସିପିକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ବା ବିଗ୍ ବ୍ରେକିଂ। ଚଳିତ ବିଧାନସଭାର ରାଜ୍ୟରେ ନୂଆ ସରକାର ଗଠନ ଆଜି ଦିନ ତମାମ ଶିବସେନାର ଉଦ୍ୟମ ବିଫଳ ହେବା ପରେ ତୃତୀୟ ବୃହତ ଦଳ ଭାବରେ ଏନ୍ସିପିକୁ ଆମନ୍ତ୍ରଣ ଜଣାଇଛନ୍ତି ରାଜ୍ୟପାଳ। ଏହା ପୂର୍ବରୁ ଆଜି ପୁରୁଣା ସହଯୋଗୀ ବିଜେପିକୁ ଛାଡ଼ି ଏନ୍ସିପି ସହିତ ସରକାର ଗଠନ କରିବାକୁ ଶିବସେନା ପ୍ରସ୍ତୁତ ହେଉଥିବା ବେଳେ ଏ ମେଣ୍ଟକୁ ଝଟକା ଦେଇଥିଲା କଂଗ୍ରେସ। ପୂର୍ବରୁ ଶିବସେନା ଏନ୍ସିପି ମେଣ୍ଟକୁ କଂଗ୍ରେସ ବାହ୍ୟ ସମର୍ଥନ ଯୋଗାଇ ଦେବା ନେଇ ସୂଚନା ମିଳିଥିଲା। ତେବେ କଂଗ୍ରେସ ଏହି ନିଷ୍ପତ୍ତିରୁ ଓହରି ଯିବାରୁ ନୂଆ ସରକାର ଗଠନକୁ ନେଇ ପୁଣି ସଂଶୟ ସୃଷ୍ଟି ହୋଇଥିଲା। ଆଜି ଶିବସେନା ବିଧାୟକ ଦଳ ନେତା ଏକନାଥ ସିନ୍ଦେ ଏବଂ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଥିଲେ। ସରକାର ଲାଗି ଆବଶ୍ୟକ ସଂଖ୍ୟା ଯୋଗାଡ଼ କରିବାକୁ ଶିବସେନା ରାଜ୍ୟପାଳଙ୍କୁ ଅଧିକ ସମୟ ମାଗିଥିଲେ। ହେଲେ ରାଜ୍ୟପାଳ ଅଧିକ ସମୟ ଦେବାକୁ ମନା କରିବା ସହିତ ଏନ୍ସିପିକୁ ସରକାର ଗଠନ ଲାଗି ନିମନ୍ତ୍ରଣ କରିବା ସହିତ ଦଳକୁ 24 ଘଣ୍ଟା ସମୟ ଦେଇଛନ୍ତି।
गवर्नर साहब का खत आया, उसी में कहा गया था कि 24 घंटों में हमें विलिंगनेस टू क्लेम गवर्नमेंट ये बताना था। इन्हीं शब्दों के मुताबिक हमने आज आके हमारा जो विल है क्लेम करने का, जो विलिंगनेस है वो बताया है गवर्नर साहब को। लेकिन हमने यही कहा है कि जो हमारे साथी दल है उनकी जो प्रक्रिया होती है, जो सारे प्रोसीजर्स होते हैं, वो फॉर्म करने के लिए 2 दिनों की हमें मुदत चाहिए थी। वो 48 आवर्स उन्होंने रिजेक्ट किए, लेकिन हमारा क्लेम अभी तक लीगली और पेपर पे रिजेक्ट नहीं हुआ है।
We have already discussed with working committee members and also our PCC president and other leaders and our AICC president also spoken to Sharad Pawar ji, and further discussion will take place tomorrow. Beyond this, there is nothing.